ରାଉରକେଲା ଇସ୍ପାତ କାରଖାନାର ବାର୍ଷିକ ଉତ୍ପାଦନ କ୍ଷମତା ବୃଦ୍ଧି ହେବ। ଇସ୍ପାତ କାରଖାନାର ବାର୍ଷିକ ଉତ୍ପାଦନ କ୍ଷମତା ୪.୫ ମିଲିୟନ ଟନରୁ ବୃଦ୍ଧି କରାଯାଇ ବାର୍ଷିକ ୯.୫ ମିଲିୟନ ଟନ କରାଯିବ। ଏନେଇ କେନ୍ଦ୍ର ଇସ୍ପାତ ଏବଂ ଭାରୀ ଶିଳ୍ପ ମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ରାଉରକେଲା ଗସ୍ତ ଅବସରରେ ସୂଚନା ଦେଇଛନ୍ତି। 300 ପରିବାରକୁ ଥଇଥାନ କରାଯିବା ସହିତ ବିସ୍ଥାପିତଙ୍କ ସମସ୍ୟା ସମାଧାନ କରାଯାଇ ରାଉରକେଲା ଇସ୍ପାତ କାରଖାନାର ସମ୍ପ୍ରସାରଣ କାର୍ଯ୍ୟ କରାଯିବ ବୋଲି ଇସ୍ପାତ ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଉରକେଲା ଇସ୍ପାତ କାରଖାନା ସମ୍ପ୍ରସାରଣ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଉଚ୍ଚସ୍ତରୀୟ ବୈଠକ ମଧ୍ୟ କରିଛନ୍ତି। କେନ୍ଦ୍ର ଇସ୍ପାତ ଓ ଶିଳ୍ପମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ 2 ଦିନିଆ ରାଉରକେଲା ଗସ୍ତରେ ଆସି ରାଉରକେଲା ଇସ୍ପାତ କାରଖାନା ପରିଦର୍ଶନ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାଉରକେଲା ଇସ୍ପାତ କାରଖାନାର ଷ୍ଟିଲ୍ ମେଲ୍ଟିଂ ସପ୍ 2ର ଆଧୁନିକ ଅତ୍ୟାଧୁନିକ କାଷ୍ଟର 4କୁ ଇସ୍ପାତ ମନ୍ତ୍ରୀ ଉଦ୍ଘାଟନ କରିଥିଲେ ଏବଂ ପରେ ରାଉରକେଲା ବିମାନ ବନ୍ଦରଠାରେ ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ଇସ୍ପାତ କାରଖାନାର ଉତ୍ପାଦନ ବୃଦ୍ଧି ହେବ ବୋଲି କେନ୍ଦ୍ର ଇସ୍ପାତ ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଉରକେଲା ବିମାନ ବନ୍ଦରର ସମ୍ପ୍ରସାରଣ ବିକାଶ କାର୍ଯ୍ୟ କରିବା ସହିତ ଦେଶର ବିଭିନ୍ନ ପ୍ରମୁଖ ସହରକୁ ନିୟମିତ ବିମାନ ଚଳାଚଳ ଆରମ୍ଭ କରିବା ପାଇଁ ଦାବି ହେଉଛି। ଏହା ସହିତ ରାଉରକେଲା ବିମାନ ବନ୍ଦରରେ ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ ILS ଓ ନାଇଟ୍ ଲ୍ୟାଣ୍ଡିଂ ସିଷ୍ଟମ NLS ଲଗାଇବା ଓ ବିମାନ ବନ୍ଦରର ମାଲିକାନା ସେଲ୍ ଠାରୁ ଏୟାରପୋର୍ଟ ଅଥରିଟିକୁ ଦେବା ପାଇଁ ଦାବି ହେଉଛି। ଆସନ୍ତା 4ରୁ 5 ମାସ ମଧ୍ୟରେ ରାଉରକେଲା ବିମାନ ବନ୍ଦରର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଏଚ୍.ଡି. କୁମାରସ୍ୱାମୀ। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି।
Several issues because of their cooperation and the present Chief Minister also cooperating with us. We already have several meetings to expand the unit here to 9 million ton, 9.5 million ton, we wanted to expand it. For that actually we had several meetings. Our ministers are cooperating, even the present government also cooperating with us. Some land issues are there. Land issues also coming days, with the cooperation of our Chief Minister, we are going to solve it. We wanted to start the expansion unit at least next year, I think. Next year means 2026. It will take another 2-3 years to complete the enhancement of to reach 9.5 million ton.
ରାଉରକେଲାର କମ୍ୟୁନିକେସନ୍ ଯେଉଁଟା ରହିଛି, ଏୟାରପୋର୍ଟର ଯେଉଁ ସମସ୍ୟା ରହିଛି, ସେ ବିଷୟ ତାଙ୍କ ପାଖରେ ରଖିଥିଲୁ ଏବଂ ସେଠି ମିଟିଂ ସର୍କିଟ୍ ହାଉସ୍ରେ ହେଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିଲେ, ଆମ ସ୍ଥାନୀୟ DIC ମଧ୍ୟ ଥିଲେ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଜୀ ଥିଲେ ଏବଂ ଆମେ ସ୍ଥାନୀୟ ଦୁଇ ବିଧାୟକ ମଧ୍ୟ ଏଠି ଥିଲୁ। ଆଉ ଟୋଟାଲ ଟିମ୍ ବସିକି ଗୋଟେ ଡିସ୍କସନ୍ ହେଲା। ମାସେ ଭିତରେ ଚିଫ୍ ସେକ୍ରେଟାରୀ ଏଠି ଆସି ତାକୁ ଅନୁଧ୍ୟାନ କରିକିରି ଏ ସମସ୍ୟା କେମିତି ସମାଧାନ କରାଯିବ, ସେଥିପାଇଁ ଗୋଟେ ଫଳପ୍ରଦ ଡିସ୍କସନ୍ ହେଇଛି। ଆଉ ମୋତେ ଲାଗୁଛି ବହୁତ ସ୍ପିଡ଼ଲି କାମ ଚାଲିଛି ଆଉ ବହୁତ ଜଲ୍ଦି ଆର ସମାଧାନ ହେବ।